ଏଠି ଯୋଜନାର ଅଭାବ ନାହିଁ, ଆଉ ଯୋଜନାକୁ ହରିଲୁଟ କରିବାକୁ ଲୋକଙ୍କର ବି ଅଭାବ ନାହିଁ। ଦୁର୍ନୀତିର ଗନ୍ତାଘର ପାଲଟିଛି ବଲାଙ୍ଗୀର ବନ ବିଭାଗ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ବି ଏମାନେ ଦେବାକୁ ନାରାଜ ହେଉଛନ୍ତି। ରେଞ୍ଜର ନିଜେ ମନା କରିଦେଉଛନ୍ତି। ଚାଲନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀର ବନ ବିଭାଗରେ ଖୁଲମ ଖୁଲା ଚାଲିଛି ହରିଲୁଟ। ସରକାରୀ ଯୋଜନାରେ ଟଙ୍କା କେମିତି ଚଳୁ କରାଯାଏ ଏ ବାବୁମାନଙ୍କ ଠାରୁ ଜାଣିବା କଥା। ମନରେଗା ଯୋଜନା, କାମ୍ପା, ଆମ ଜଙ୍ଗଲ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସାମଗ୍ରୀ କିଣାରେ କେତେ ଟଙ୍କା ଯାଇଛି ସେ ବାବଦରେ ତଥ୍ୟ ନାହିଁ। ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଖାତିର କରୁନାହାନ୍ତି ତଳିଆ ବାବୁମାନେ। ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଲେ ରେଞ୍ଜ ଅଫିସ ଦେବ ବୋଲି କହୁଛନ୍ତି ଡିଭିଜନ, ଆଉ ଡିଭିଜନର ନାଁ କହି ଖସୁଛି ରେଞ୍ଜ ଅଫିସ।
8 ଦିନ ତଲେ G7 news ବାଲା ଆମନକେ ଯାଇଥିଲେ, ଆଉ ମୁଇଁ ସେମାନକେ ଜଣେଇଥିଲି ଯେ ଲେବରମାନଙ୍କର ପଇସା ନାଇଁ ପାଇବାର୍ ବୋଲିକିରି, ରେଞ୍ଜର ଆଜ୍ଞା NRGS ପଇସା ନାଇଁ ପାଇବାର୍ ବୋଲିକିରି ମୁଇଁ ସେମାନକେ ଜଣେଇଥିଲି। ଆଉ ଜଣାଲା ପରେ ସରକାର ଆମର ସେ DFO ଡାକଲେ, ସେ ପାର୍ଟି ବାଲିକେ ସେମାନେ ତାର ତଦନ୍ତ କଲେ।
ସୂଚନା ଅଧିକାର ଆଇନର ଧଜିଆ ଉଡ଼ାଉଛି ବଲାଙ୍ଗୀର ବନ ବିଭାଗ। ଆରଟିଆଇରେ ତଥ୍ୟ ମାଗିବାର 27 ଦିନ ପରେ ମଧ୍ୟ ତଥ୍ୟ ମିଳିଲା ନାହିଁ। ପୁଣି ଥରେ ଅପିଲ କଲେ ସୂଚନା ମାଗିଥିବା ବ୍ୟକ୍ତି, ତଥାପି କୌଣସି ଉତ୍ତର ଆସିଲା ନାହିଁ। ଡିଏଫ୍ଓଙ୍କର ଦ୍ୱାରସ୍ଥ ହେଲେ ସୂଚନା ଅଧିକାର କର୍ମୀ। 5 ମାସ ପରେ ଡିଏଫ୍ଓ 11 ରେଞ୍ଜକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଲେ। ହେଲେ ଡିଭିଜନ ଅଫିସରୁ ତଥ୍ୟ ମିଳିବ ବୋଲି କହିଲେ ବଲାଙ୍ଗୀର ଏବଂ କଣ୍ଟାବାଞ୍ଝିର ରେଞ୍ଜ ଅଫିସ। 7 ଜଣ ରେଞ୍ଜରକୁ ତଦନ୍ତ ପାଇଁ ଡିଏଫ୍ଓ ଚିଠି କରିଥିବା ବେଳେ ଜଣେ ବି ଆସିଲେ ନାହିଁ।
ମୁଇଁ ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ବର୍ଷ ପରେ ଗୋଟେ ଭଲ୍ ଡିଏଫ୍ଓଟେ ଆମକୁ ଆସିଲେ, ଯିଏକି ଜିରୋ ଟଲେନ୍ସରେ କାମ କରୁଛନ୍। ହେଲେ 6/1/2022ରେ ଆମେ ଗୋଟେ ଆକାଉଣ୍ଟ ଟୁ ବେନିଫିସିଆରୀ ବୋଲିକିରି 11ଟା ରେଞ୍ଜକେ ତଥ୍ୟ ମାଗିଥିଲି। ଆଦେଶ ହେଇଥିଲା 7ଟା ରେଞ୍ଜରକେ ଯେ 24/6/2022ରେ ରେଞ୍ଜ ଡିଭିଜନ ଅଫିସକେ ଆସିକି ତାଙ୍କର ଇନକ୍ୱାରି ଥିଲା। ହେଲେ ଡିଏଫ୍ଓଙ୍କର କୌଣସି ଚିଠିକେ ସେମାନେ ପ୍ରଖ୍ୟାପି ନାଇଁ କରି କୌଣସି ରେଞ୍ଜର ନାଇଁ ଆସି।
ନାଇଁ, ଅଭିଯୋଗ ଏଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଦେଖନ୍ତୁ, ଆମର ଯେନ୍ଟା ଇଞ୍ଜିନିୟର୍ସ ହେଉଛି କି ଯାହା ବି ହେଉଛି, ଯେଉଁଟାକି ଆମର ଫରେଷ୍ଟ ଗାର୍ଡ଼ ସେନେ ଗଲେ ସେ ମଷ୍ଟ ଡିମାଣ୍ଡ ମାଗୁଛନ୍ତି। ଲୋକମାନେ ସେନେ ଆପ୍ଲାଏ କରୁସନ୍ ଯେ ଆମେ କାମ କରୁ ବୋଲିକିରି। ତାପରେ ସେଟା ଡିମାଣ୍ଡ ବାହାରିଛି। ଡିମାଣ୍ଡ ବାହାରି ସାରିଲା ପରେ ସେମାନେ ହାଜରା ସେମାନେ ନେସନ୍। ହାଜରା ନେଇକରି ତାପରେ ସେମାନେ ସିଗ୍ନେଚର୍ କରି ଆମର ଥାନକେ ଦେସନ୍। ଆଉ ଏଥିରେ ହଡ଼ପ କରବାର ପ୍ରଶ୍ନ କେମିତି ଉଠିଲା ଯେତେବେଳେ?
ଗୋଟେ ନନ୍ ପେମେଣ୍ଟ ବାବଦରେ ଗୋଟେ ଇନକ୍ୱାରି ପାଇଁ ଡକା ହେଇଥିଲା। ବାସ୍ ଏତିକି, ବାସ୍ ଏତିକି। ନାଇଁ, ବାସ୍ ଏତିକି, ଏତିକି ଜାଣନ୍ତୁ। ନାଇଁ, ସେଇ ସବୁ ତ ମୁଁ କହିପାରିବିନି, ସେଟା ସାର୍ଙ୍କୁ ପଚାରିବେ।
ଏପଟେ କଣ୍ଟାବାଞ୍ଝିରେ ଚାରା ଟଙ୍କା ହରିଲୁଟ କରିଥିବା ରେଞ୍ଜର ସାମ୍ବାଦିକଙ୍କୁ ଟଙ୍କା ବାଣ୍ଟିବା ଘଟଣାରେ ଆସିଛି ଟ୍ୱିଷ୍ଟ। ରଥଯାତ୍ରା ବିଜ୍ଞାପନ ପାଇଁ ସାମ୍ବାଦିକଙ୍କୁ ଟଙ୍କା ଦେଉଥିଲେ ବୋଲି ସଫେଇ ଦେଇଛନ୍ତି ସେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ଷାଣ୍ଢଙ୍କ ସହିତ ନୂତନ ମିଶ୍ର, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.